ପଚିରିବାକୁ ତତେ କିଏ କହିଲା? ଏ ପଚିରିବାକୁ କିଏ କହିଲା? ବାଡଉଛୁ ବାବୁରେ।
ଆଜି ମୁଁ ଗୋଟେ ଏତେ ଘଟିଆ ଥାର୍ଡ କ୍ଲାସ୍ ହଜବେଣ୍ଡ ୱାଇଫ୍ ବିଷୟରେ ନେଇକି ଆସିଛି, ଯୋଉଟାକି ଆପଣମାନେ ବି ଭିଡ଼ିଓ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆଜ୍ଞା ହଁ, ସୌମ୍ୟ ଆଉ ମୁନିଙ୍କର ଭିଡ଼ିଓ ନେଇକି ଆସିଛି। ଆଗରୁ ଗୋଟେ ଥର ମୁଁ ରୋଷ୍ଟ କରିଥିଲି, କିନ୍ତୁ ଲୋକ ଓଲଟା ମୋତେ ଶୁଣେଇଥିଲେ କି ତମର କ'ଣ ପ୍ରୋବ୍ଲେମ୍ ସେମାନଙ୍କ ବିଷୟରେ କହିବା ପାଇଁ। କିନ୍ତୁ ମୁଁ ବି ଗୋଟେ ଲେଡିଜ୍, ତ ଏ ଭିଡ଼ିଓକୁ କୌଣସି ବି ନାରୀ ସମାଜ ପ୍ରଶ୍ରୟ ଦେବା କଥା ନୁହଁ। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ପ୍ରାଙ୍କ ଯୋଉଟାକି ଆଜିକାଲି ଲୋକମାନଙ୍କର ନର୍ମାଲି ବ୍ଲଗ୍ରେ ହେଉଛି, ସମସ୍ତେ ଛୋଟ ବଡ଼ ଛୋଟ ବଡ଼ ପ୍ରାଙ୍କ କରୁଛନ୍ତି। କିନ୍ତୁ ଏମିତି ପ୍ରାଙ୍କ ଯୋଉଥିରେ କି ନିଜ ସ୍ତ୍ରୀକୁ ବାର ବାର ଚାବୁଡ଼ା ମାରାଯିବ, ଡିଭୋର୍ସର ନାଁ ଦିଆଯିବ, ମୁଁ ଆଉ ଗୋଟେ ସ୍ତ୍ରୀକୁ ବାହା ହେଇକି ଆସିଛି ବୋଲି କୁହାଯିବ, ଇଏ କୋଉ ପ୍ରକାରର ପ୍ରାଙ୍କ? ଠିକ୍ ଅଛି, ପ୍ରାଙ୍କ ଯଦି ବି କଲ, ସେଥିରେ ଏତେ ମାଡ଼, ପରେ ପୁଣି ସରି ବି କୁହାଯାଉଛି। ହଁ, ଏ ଗବଗାଣ୍ଡର ନାଁ ହେଉଛି ସୌମ୍ୟ।
ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ କହିପାରିବେ। ଏଇଟା ଆକ୍ଚୁଆଲି ପ୍ରାଙ୍କଟା ହେଲା। ଆପଣ ଆକ୍ଚୁଆଲି ଆଜି ଆମେ ଡିଭୋର୍ସ ପ୍ରାଙ୍କ କରିବା ହେଲା। ଦେଖିବା କେମିତି କ'ଣ ଆସୁଛି ରିଆକ୍ସନ୍, ଆଉ ମୁନି ମୋତେ କେତେ ଭଲ ପାଉଛି ନାହିଁ ସେଇଟା ମୁଁ ଜାଣିପାରିବି।
ଏତେ ମୂର୍ଖ ଯେ ତାକୁ ଭିଡ଼ିଓ ବି କହି ଆସେନି। ବିଡୁଅ ଆଉ ଡିଭୋର୍ସ ନୁହଁ, ଡିଭୋର୍ସ, ଡିଭୋର୍ସ। ତ ଏଇଟା ତ ନୂଆ ନୁହଁ କିଛି। ଆଗରୁ ସେମିତି ସେ ମୁଁ ଆଉ ଗୋଟେ ବାହା ହେଇକି ପଳେଇ ଆସିଛି କହିକି ତା ସ୍ତ୍ରୀକୁ ବାଡ଼େଇଛି, ଧକ୍କା ଫକ୍କା ମାରିକି ଘରୁ ବାହାର କରିଛି। ଏ ଭିଡ଼ିଓରେ ବି ସେମିତି ତା ସ୍ତ୍ରୀକୁ ବହୁତ ମାରୁଛି।
ଆଚ୍ଛା।
ତୋ ସହିତ ମୋର ରହିବାର ବି ଇଚ୍ଛା ନାହିଁ।
ପାଗଳ ଭଳିଆ।
କହିବା ତୁ ଦେଖ, ମାନେ କଣ ଫାଇନାଲ କଥା, ତୋତେ ବାହା ହେଇକି ମୋ ଲାଇଫ ପୁରା ବର୍ବାଦ ହେଇଯାଇଛି।
କଣ ବର୍ବାଦ?
ଗୋଟେ ପରସେଣ୍ଟ ତ ଖୁସି ନାହିଁ। ଯାହା ତ ମୁଁ ସମସ୍ତେ ଗୋଟେ ଅଲଗା ହେଇକି ରହିଲି। ତାପରେ ତୋ ଯୋଉ ବିହେଭିୟର, ଛି ଥୁ। ଚାଲ ଚାଲ ଚାଲ, ତୁ ତ ବାଟରେ ଯା। ହଁ, ମୁଁ ଶିଖିଛି। ମୁଁ ଯେତିକି ଶିଖିଛି ତୁ ଶିଖିନଥିବୁ କି ତୋ କେହି ଶିଖେଇ ବି ନଥିବେ ତୋତେ।
କାଇଁ ଏମିତି ହଉଛ?
ଆରେ, ତୋର ବୟସ ବି କେତେ ଯେ ତୋର ଇଚ୍ଛା ହବ? ଟିନ୍ ଏଜ୍, ଯୋଉଟା ପାଠ ପଢିବା ବୟସ, ତମେ ବାହା ହେଇକି ରହିଲ। ଏସବୁ କଥାବାର୍ତ୍ତା ଏମିତି ପ୍ରାଙ୍କ, ସ୍ତ୍ରୀ ସହିତ ପ୍ରାଙ୍କ କରାଯାଏ ଏମିତି? ବାହାର ମୋ ରୁମ୍ରୁ, ତତେ ଶିଖେଇ ନଥିବ। ତତେ କ'ଣ ସେ କହିଥିଲା ତୁ କାହାକୁ ଛାଡ଼ିକି ରହ ବୋଲି? ଦି ଜଣ ଯାକ ଟିନ୍ ଏଜ୍ରେ ମ୍ୟାରେଜ କଲ, ପରେ ଏତେ ଜଲ୍ଦି ତୋର ତୁ ପ୍ରାଙ୍କରେ କହିବୁ କି ମୋର ଇଣ୍ଟରେଷ୍ଟ ନାହିଁ? ଲୋକମାନଙ୍କୁ ଶିକ୍ଷା ଦିଆଯାଉଛି ଏସବୁ। ତୋ ସହିତ କଥା ହେବା ଆମର ଇଚ୍ଛା ନାହିଁ, ତୁ ବାହାର ମୋ ରୁମ୍ରୁ, ତୋ ସହିତ ରହିବାକୁ ଇଚ୍ଛା ନାହିଁ। ଏବେ ଏଠି କିଛିଟା ଜ୍ଞାନୀ ଲୋକ ଆସିକି ମୋତେ ଜ୍ଞାନ ଦେବେ, ଉପଦେଶ ଦେବେ କି ତମର କ'ଣ ଯାଉଛି, ତାଙ୍କର ଯାହା ହେଲେ ମୋର କ'ଣ ଯାଉଛି ନାହିଁ। ଆଗକୁ ଦେଖ ଭିଡ଼ିଓରେ।
ଯା ବାହାର କରୁ। ମୋ ଆଖି ଆଗକୁ ଆସନା ଏବେ ତ ଦେଖିକି ମତେ ଇରିଟେଟ୍ ଲାଗୁଛି ଭାଇ।
କଣ ପାଇଁ?
ତୋ ବିହେଭିୟର ଠିକ ନାହିଁ କି କିଛି ଠିକ ନାହିଁ। ତୁ 2 ଦିନ ହେଲା କଥା ହଉନା, ପଳା କହିଲା।
ଆଉ ଥରେ ଶୁଣିବା।
ବିହେଭିୟର।
ଆରେ, ଏଟା କ'ଣ ବିହେଭିୟର? ଏଟା କ'ଣ କହୁଛି? ତମେ ଜାଣିଛ କି ୟାର ମାନେ କ'ଣ? ଆଉ ତୋ ବିହେଭିୟର ବିଷୟରେ ତୋ ସ୍ତ୍ରୀ କାହିଁକି ତୋ ସାଙ୍ଗମାନଙ୍କୁ ପଚାରିବାକୁ ଯିବ? ତୋ ବିହେଭିୟର କ'ଣ ଅଲରେଡି ଏ ଭିଡ଼ିଓରେ ଦେଖାଯାଉଛି।
ଆଉ ତୋତେ ଗୋଟେ ନଙ୍ଗା ଗିଫ୍ଟ ଦବାର ଅଛି ମୋର।
କଣ?
ଯୋଉଟା ତୁ କେବେ ବି ବିଲିଭ ବି କରିନଥିବୁ ଏମିତି କିଏ ଗୋଟେ କରେ ବୋଲି ହେଲା।
ଦି ଦିନ ତ କଥା କହିଲିନି, ଆଉ ପୁଣି କଣ ଗିଫ୍ଟ ଦବ?
ଦି ଦିନ କଥା ଯା ହେଲା, ତୁ ଦୟା କରି ଘରୁ ପଳା, ନହେଲେ ଗୋଟେ ସରୁ ବାମ୍ଫଟା ନବୁ। ସିରିୟସଲି, ସିରିୟସଲି। ତାପରେ ମତେ କହିବୁନି କି ତମର ଭୁଲ ଥିଲା କି ମୋର ଭୁଲ ଥିଲା।
ଆଚ୍ଛା, ଗୋଟେ ଗିଫ୍ଟ ସେ ଦେବ, ଏମିତି ଗିଫ୍ଟ ଦେବ ଯେ ସେ ତାକୁ କେହି ଜୀବନରେ ଦେନ୍ ତ କାହିଁ ସେ ଆଗରୁ କେଟାକୁ ବାହା ହେଇଥିଲା କି ତାକୁ ଦେଇଥାନ୍ତେ? ସରୁ ବାମ୍ଫଟା କେମିତି ହୁଏ? ବାମ୍ଫ ତ ବାମ୍ଫ, ସରୁ ବାମ୍ଫ ମୋଟା ବାମ୍ଫ କ'ଣ? ଦେଖିବା ସେ କେମିତି ବାମ୍ଫ ଦଉଛି।
ଆଉ ଉପରେ କଣ ଲେଖା ହେଇଛି ପଢ। ପାଠ ତ ପଢିଥିବୁ, ପଢ ପଢ। ଏଇଠି ମୋ ସିଗ୍ନେଚର ବି ମରା ହେଇଛି ହେଲା। ଏପଟଟା ତୋ ସିଗ୍ନେଚର ମରା ହବ, ବୁଝିପାରିଲୁ? ଆଉ ବେଶୀ ତୋ ସହିତ ରହିବାର ଇଚ୍ଛା ନାହିଁ। ତ ବେଶୀ ପତ୍ର, ତ ବେଶୀ ପତ୍ର କର। ଚାଲ ମୋ ଘର ବାହାର। ବହୁତ ହେଲା, ବହୁତ। ମାନେ ତୁ କଣ କହିଲୁ, ତୋ ଲିମିଟରୁ ଅଧିକା। ରଖ ବେଡ଼ିଂ ପତ୍ର, ରଖ ବେଡ଼ିଂ ପତ୍ର। ହଁ, ଚାଲ ବାହାର।
ମାନେ ବ୍ୟାଗ ପ୍ରାଙ୍କ ନାଁରେ ବ୍ୟାଗ ଫ୍ୟାଗ ବାହାର କରି ଲୁଗା ଫୁଗା, ମୋ ଲୁଗାରେ କିଏ ହାତ ମାରେ ତା ହାତ ଭାଙ୍ଗି ଦିଅନ୍ତି ମୁଁ। ହୁଁ, ତତେ ବି ମାନିବାକୁ ପଡ଼ିବ, ତୋ ସ୍ତ୍ରୀକୁ ବି ମାନିବାକୁ ପଡ଼ିବ। କେତେ ଭିଡ଼ିଓର ଟାଇଟଲ ଦିଆଯାଇଛି, ମତେ ମୁନି କେତେ ଭଲ ପାଉଛି, ଆଜି ଟେଷ୍ଟ ନେବା। ତୁ ତ ଜାଣିନଥିବୁ ସେ କେମିତି ଭଲ ପାଉଛି, ତୁ କେମିତି ବାହାରି ପଡୁଛୁ ତାକୁ?
ମୋ ଆଖି ବାହାର କାନ୍ଦା କାଟା ମାରେ ଦେଖା ନା ବେ, ଦେଖା ନା ବେ। କାନ୍ଦା କାଟା କଣ ଦେଖଉଛୁ? ସେ ସିନ୍ ମାଗେ ଦେଖା ନା, ସିଗ୍ନେଚର ମାଗ। କେଞ୍ଚିକି ଏମିତି ଏମିତି କେଞ୍ଚିକି ତ ବେକ, ଏମିତି ଏମିତି କେଞ୍ଚିକି ତ ବେକ ବ୍ଲଡ ବାହାର କରିବ ଚିହ୍ନୁ ହେଲା। ମାରିବୁ ନା ମାରିବୁନି? ମାରିବୁ ନା ମାରିବୁନି? ଏ ମାରିବୁ ନା ମାରିବୁନି?
ଆରେ, ଶଳାଟା କ'ଣ ତାକୁ ଧକ୍କା ଫକା ମାରୁଛି, ମୂର୍ଖ ଭାଣ୍ଡାମି କରୁଛି, ଧକ୍କା ଫକା ମାରିକି ତଳେ ଟାଇଟଲ ଲେଖୁଛି, ମୁଁ ଆଉ ହସ କଣ୍ଟ୍ରୋଲ କରିପାରୁନି। ଏ ଯୋଉ ଏମିତି କେଞ୍ଚିକି ସେଟା କ'ଣ କେଞ୍ଚୁଛୁ ତୁ? ଲୋକମାନଙ୍କୁ ଶିକ୍ଷା ଦଉଛୁ କି ନିଜ ସ୍ତ୍ରୀମାନଙ୍କୁ ଏମିତି କେଞ୍ଚ, ଏମିତି ମାର, ମାନେ କ'ଣ କ୍ରାଇମ୍ ଶିଖଉଛୁ ଲୋକମାନଙ୍କୁ ତୁ? ନା ମୁଁ ନିଜ ସ୍ତ୍ରୀଙ୍କ ଉପରେ ଦେଖେଇ ଦାଦାଗିରି ଦେଖାଅ ବୋଲି କରୁଛ? ଏଠୁ ମର୍ଦ ବାହାରୁଛ ତମାନେ ସବୁ। ହଁ, ସ୍ତ୍ରୀ ଉପରକୁ କିଏ ହାତ ଉଠାଏ? ମର୍ଦ ତମାନେ ଦେଖେଉଛ, ତଣ୍ଟି ଧରୁଛ ଭାଇ ରେ। ମାନେ ସିରିୟସଲି, ଏଗୁଡ଼ାକୁ ବ୍ୟାନ୍, ଏଗୁଡ଼ାକୁ ଷ୍ଟ୍ରାଇକ୍ କାହିଁକି କେହି ମାରୁନାହାନ୍ତି? ଏ ଭିଡ଼ିଓ ମାନଙ୍କୁ ଲୋକମାନେ ଗୋଟେ ଭିଡ଼ିଓ, ମାନେ ଏଇ ଭିଡ଼ିଓଟାକୁ ମୁଁ ପାଞ୍ଚ ଛଅଟା ଚ୍ୟାନେଲରେ ଦେଖିଲିଣି, ସେମାନେ ଅପଲୋଡ଼ କରୁଛନ୍ତି, that B public ମାନେ ଭିଉଅର୍ସ ପାଇଁ। ସେଥିରେ କାହାର ଅବଜେକ୍ସନ ନାହିଁ। ଏଇପରି ଭିଡ଼ିଓକୁ ତମେ ଆପ୍ରିସିଏଟ୍ କରୁଛ, ଲୋକମାନଙ୍କୁ ଶିକ୍ଷା ଦଉଛ, ନିଜ ସ୍ତ୍ରୀକୁ ବେକରେ ବେକରେ ପେନ୍ରେ ମାର, କ୍ରାଇମ୍ ଶିଖଉଛ, ତଣ୍ଟି ଧରୁଛ, ଧକ୍କା ମାରୁଛ।
ଏ ଯା, ମୋ ଗୋଡ଼ ଲାଗେ ଦରକାର ନାହିଁ, ଚାଲ। ଗୋଡ଼ ଧରିବୁ ତୁ। ଏ, ଚାଲ। ବାହାର ମୋ ଘରୁ। ଆରେ ମାରୁ, ଆରେ ମାରୁନୁ ସିଗ୍ନେଚର। Oh no! ଉଠ ଉଠ ଉଠ, ମାର ମାର ସିଗ୍ନେଚର ମାର।
ମାରିବିନି।
ମାର ମାର ସିଗ୍ନେଚର ମାର।
ତା ସ୍ତ୍ରୀ ଜାଣିଛି ପ୍ରାଙ୍କ ଭିଡ଼ିଓ ବିଷୟରେ, ତ ତାହେଲେ ଏ ଝିଅଟା ବି ବହୁତ ଭୁଲ କରୁଛି ଯେ ପବ୍ଲିକାଲି ଏମିତି ଭିଡ଼ିଓରେ ତାକୁ ସପୋର୍ଟ କରୁଛି, ତା ଗୋଡ଼ ଧରୁଛି। କ'ଣ ପାଇଁ? କ'ଣ ପାଇଁ? ଠିକ୍ ଅଛି, ସ୍ୱାମୀ ହେଉଛି ପରମେଶ୍ୱର, ତା ମାନେ ନୁହଁ ଯେ ଏଇପରି ଝାବଡ଼ମାନଙ୍କୁ, ଏମିତି ମୂର୍ଖ ଚୋଦାମାନଙ୍କୁ ମାନେ ଗୋଡ଼ ଧରାଯିବ। ଗୋଇଠାଟେ ପକେଇବା କଥା ତାକୁ। ତା ଗୋଡ଼ କ'ଣ ପାଇଁ ଧରାହଉଛି? ସେ ବାହାରୁ ଯାଇକି ଏକଦମ ସେ ଆସିକି ତା ମୁହଁକୁ ପାଣି ଛାଟୁଛି ଆଉ ଭିଡ଼ିଓ ତଳେ ଲାଗି ଦଉଛି, ସତରେ ଆଜି ମୁଁ ମଲି। ଲୋକମାନେ ବହୁତ ଖୁସି ହେଇଗଲେ ତ ଏ ଲାଇନଟାକୁ ଦେଖିକି। ଆଉ ଯାହା ସ୍ତ୍ରୀ ପ୍ରତି ଟିକେ ଭଲ ପାଇବା ଥିବ କି ଟିକେ ବି ଡର ଥିବ, ଟିକେ ବି ଭଲ ପାଇବା ଥିବ, ସେ ଏଇ ଟାଇପର ହରକତ ତ କେବେ କରିବନି, କେବେ ବି କରିବନି। ତା ମୁହଁକୁ ପାଣି ଛାଟୁଛୁ, ତା ତଣ୍ଟି ଚିପୁଛୁ, ତାକୁ ପେନ୍ରେ ଗେଞ୍ଜିକି ମାରିବାକୁ ଚେଷ୍ଟା କରୁଛୁ, ତାପରେ ତୁ ଲେଖୁଛୁ ଆଜି ସତରେ ମୁଁ ମଲି।
ମୁଁ ହସ କଣ୍ଟ୍ରୋଲ କରିପାରୁନି ବା।
ସିଗ୍ନେଚର ମାର, ସିଗ୍ନେଚର ମାର। ପେପର ଚିରିବାକୁ ତତେ କିଏ କହିଲା? ପେପର ଚିରିବାକୁ କିଏ କହିଲା? ବାଡଉଛୁ ବାବୁ, ବାଡଉଛୁ ବାବୁ, ବାଡଉଛୁ ବାବୁ। ସିଗ୍ନେଚର ମାର।
ତାପରେ ଏଇ ଯୋଉ ଚାପୁଡ଼ା ଗୁଡ଼ାକ ଦୁଇ ଜଣ ଜଣଙ୍କ ମାରାମାରି ହଉଛି କି ଏ ପିଲା ତାକୁ ମାରୁଛି, ସେ ଝିଅ ତାକୁ ତା ବଦଳରେ ଚାପୁଡ଼ା ମାରୁଛି କି ଯାହା ବି ଏମାନଙ୍କ ଭିତରେ ଚାଲିଛି, ଲାଗୁଛି ଏମାନେ କୌଣସି ଆଙ୍ଗେଲରୁ ପ୍ରାଙ୍କ କରୁଛନ୍ତି ବୋଲି। ପ୍ରାଙ୍କ କ'ଣ ଏମିତି ହୁଏ? ଯଦି ଏ ଭିଡ଼ିଓରେ କିଛି ଭୁଲ ହେଉଛି ତ ତାହେଲେ ସମସ୍ତେ ଦୟାକରି ମୁହଁ ଖୋଲନ୍ତୁ, ଏମାନଙ୍କୁ ଷ୍ଟ୍ରାଇକ୍ ମାରନ୍ତୁ। ୟୁଟ୍ୟୁବ୍ ନାଁରେ, ଭିଉଅର୍ସ ନାଁରେ ଏମାନେ ଯାହା ବି ଭାଣ୍ଡାମି କରୁଛନ୍ତି, ଆମେ ଏଣ୍ଟରଟେନମେଣ୍ଟ ଭାବିକି ଆକ୍ସେପ୍ଟ କରିନେଉଛନ୍ତି। ତ ଦୟାକରି ଏମିତି ଭିଡ଼ିଓକୁ ଆଗକୁ ସେୟାର ନ କରିକି, ନିଜ ଚ୍ୟାନେଲରେ ସେୟାର ନ କରିକି ଏମାନଙ୍କୁ ଷ୍ଟ୍ରାଇକ୍ ମାରନ୍ତୁ।